ବନ ବିଭାଗ ସହ ଲୁଚକାଳି ଖେଳୁଛି ବାଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 3ରୁ 4 ଦିନ ହେଲାଣି ଥମିବାର ନାଁ ଧରୁନି ବାଘ ଆତଙ୍କ। ଜଙ୍ଗଲରୁ ବାହାରି ରାସ୍ତା ପାର ହେବା ବେଳେ ବାଘକୁ ଦେଖିଥିଲେ ଲୋକ। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା କାନପୁରା ଅନନ୍ତପୁର ଜଙ୍ଗଲ ନିକଟରେ କିଛି ଲୋକ ଭୋଜି କରୁଥିବା ବେଳେ ବାଘ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗର କର୍ମଚାରୀ ସେଠାରେ ପହଞ୍ଚିବା ବେଳକୁ ବାଘ ଜଙ୍ଗଲରେ ଉଭାନ ହୋଇସାରିଥିଲା। ପଶ୍ଚିମାଞ୍ଚଳ ରେଞ୍ଜର ବାଘର ପାଦ ଚିହ୍ନକୁ ମାପି ଗତିବିଧିକୁ ନିୟନ୍ତ୍ରଣ କରିଛନ୍ତି, ନିରୀକ୍ଷଣ କରୁଛନ୍ତି। ତେବେ ପୁଣି ବାଘ ନଜରକୁ ଆସି ଉଭାନ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘଟି ପ୍ରଥମେ ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ମଦରଙ୍ଗାମୁଣ୍ଡା ଗାଁରେ ଏକ ଗାଈକୁ ଘୋଷାଡ଼ି ନେଉଥିବାର ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଆଜି କାମାକ୍ଷାନଗର ସହରଠୁ ମାତ୍ର 4 କିଲୋମିଟର ଦୂରରେ ବାଘକୁ ଦେଖିବାକୁ ମିଳିଥିଲା।
ଭୋଜି କରିବାକୁ ଆସିଥିଲୁ, ବର୍ଷା ହେଇଗଲା। ସେଠୁ ଟାଇମ୍ ବୋଧେ 2ଟା 2:30 ପାଖାପାଖି। ସେଠୁ ଏକରେ ଲୋକ ଯିବା ଆସିବା କରୁଛନ୍ତି। ଆମର ଗୋଟେ ମେସନର ମିସ୍ତ୍ରୀ ଜଣେ ଏକରେ ଆସୁଥିଲେ। ଆମେ ଏଠି ଭୋଜି କରୁଥିଲୁ 50-100 ମିଟର ଦୂରରେ। ସେମାନେ ଆସିକି କହିଲେ ଯେ ବାଘ ବାଘ ରୋଡ଼ କରରେ ଅଛି। ସେଠୁ ଆମେ ଦୌଡ଼ିକି ଆସିଲୁ 4-6 ଜଣ ଖଣ୍ଡେ। ସିଏ ସେଠୁ ଧଇଁ ସଇଁ ହେଇକି ଆଉ କିଛି କରିପାରିଲାନି, ତା ପେସେନ୍ସ ନାହିଁ। ସେଠୁ ଆଉ ଜଣେ ଭାଇ ବାଇକ୍ରେ ଆସୁଥିଲେ, ସିଆଡ଼ୁ ପିକଅପ୍ଟା ଆସିଥିଲା। ପିକଅପ୍ଟା ଆସିବା ଫଳରେ ତାକୁ ବୋଧହୁଏ ଖାଇଥାନ୍ତା କି କ'ଣ କରିଥାନ୍ତା କି ରୋଡ଼ କ୍ରସ୍ କରିଥାନ୍ତା, ଆମେ ସେ ବିଷୟରେ ଜାଣିନୁ।
କେମିତିଆ ବାଘ, କ'ଣ କେମିତି ଦେଖିବାକୁ?
ବାଘଟା ବରି କଳା ଆଉ ହଳଦିଆ ଦାଗ।
ତେବେ ଥମିବାର ନାଁ ଧରୁନି ବାଘ ଆତଙ୍କ। ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। କାମାକ୍ଷାନଗରରେ 3ରୁ 4 ଦିନ ହେବ ବାଘ ଆତଙ୍କ ଦେଖିବାକୁ ମିଳିଛି। ଅନନ୍ତପୁର ଜଙ୍ଗଲ ନିକଟରେ ବାଘ ଦେଖିଲେ ଲୋକ। ବନ ବିଭାଗର କର୍ମଚାରୀ ପହଞ୍ଚିବା ବେଳକୁ ବାଘ ଉଭାନ ହୋଇଯାଇଥିଲା। ପାଦ ଚିହ୍ନକୁ ମାପି ଗତିବିଧିକୁ ନିରୀକ୍ଷଣ କରାଯାଉଛି ସ୍ଥାନୀୟ ଅଞ୍ଚଳରେ, କିନ୍ତୁ ବାଘର ସ୍ଥିତିକୁ ଅବସ୍ଥିତିକୁ ନେଇ କୋକୁଆ ଭୟ ଖେଳିଯାଇଛି। ଥମିବାର ନାଁ ଧରୁନି ବାଘ ଆତଙ୍କ। କାମାକ୍ଷାନଗରରେ 3ରୁ 4 ଦିନ ହେବ ଲାଗି ରହିଛି ବାଘ ଆତଙ୍କ। ଅନନ୍ତପୁର ଜଙ୍ଗଲ ନିକଟରେ ବାଘ ଦେଖିଲେ ଲୋକ। ବନ ବିଭାଗର କର୍ମଚାରୀ ପହଞ୍ଚିବା ବେଳକୁ ବାଘଟି କିନ୍ତୁ ଉଭାନ ହୋଇଯାଇଥିଲା। ହେଲେ ପଦ ଚିହ୍ନ ଦେଖି ନିରୀକ୍ଷଣ କରାଯାଉଛି। କେଉଁ ମାର୍ଗ ଦେଇ ବାଘଟି ଯାଇଥିବ ପାଦ ଚିହ୍ନରୁ ସେ ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ହାସଲ କରୁଛି ବନ ବିଭାଗର ଟିମ୍।
ହେଲାଣି। ପାଣି
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 3ରୁ 4 ଦିନ ହେବ ଥମିବାର ନାଁ ଧରୁନି ବାଘ ଆତଙ୍କ। ଜଙ୍ଗଲରୁ ବାହାରି ରାସ୍ତା ପାର ହେବା ବେଳେ ବାଘକୁ ଦେଖିଲେ ଲୋକ। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା କାନପୁରା ଅନନ୍ତପୁର ଜଙ୍ଗଲ ନିକଟରେ କିଛି ଲୋକ ଭୋଜି କରୁଥିବା ସମୟରେ ବାଘ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀ ପହଞ୍ଚିବା ବେଳକୁ ବାଘ ଜଙ୍ଗଲରେ ଉଭାନ ହୋଇସାରିଥିଲା। ପଶ୍ଚିମାଞ୍ଚଳ ରେଞ୍ଜର ବାଘର ପାଦ ଚିହ୍ନକୁ ମାପି ଗତିବିଧି ନିରୀକ୍ଷଣ କରିଛନ୍ତି।
ହେଲାଣି।
ଅଧିକ ଅପଡେଟ୍ ପାଇଁ ରାକେଶ ଦେହୁରୀ ଆମ ସହିତ ଯୋଡ଼ିଛନ୍ତି। ରାକେଶ, 3ରୁ 4 ଦିନ ହେଇଗଲାଣି ବୋଲି କୁହାଯାଉଛି, କିନ୍ତୁ ଏବେ ଯାଏଁ କୌଣସି ଟେର ପାଇଲାଣି କି ବନ ବିଭାଗ?
ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ଅନୁଗୁଳ ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲାକୁ ବାଘ ଆସିଥିବା ଖବର ଆସିଛି, ପାଖାପାଖି 3ରୁ 4 ଦିନ ହେଲାଣି ଢେଙ୍କାନାଳ ଜିଲ୍ଲାରେ ବାଘ ଆତଙ୍କ ଖେଳାଇଛି। ପ୍ରଥମେ ମହାବୀର ରୋଡ଼ ରେଞ୍ଜର ମଦରଙ୍ଗାମୁଣ୍ଡା ଗାଁରେ ଗୋଟିଏ ଗାଈକୁ ଆକ୍ରମଣ କରିଥିଲା। ଯେତେବେଳେ ଗାଈ ଚରାଳିମାନେ ବାଘକୁ ଦେଖିଥିଲେ, ଗୋଟେ ବଡ଼ ବାଘ ଥିଲା, ଗୋଟେ ବଡ଼ ବାଘକୁ ସେମାନେ ଦେଖିଥିଲେ, ବାଘ ମଧ୍ୟ ଆକ୍ରମଣ କରିଥିଲା। ବନ ବିଭାଗ ପହଞ୍ଚିଥିଲା, ବାଘର ପାଦ ଚିହ୍ନକୁ ଠାବ କରି ମାପଚୁପ ମଧ୍ୟ କରିଥିଲା। ପରବର୍ତ୍ତୀ ତା ପରଦିନ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କାଦବସନ୍ତ ଗାଁରେ ଗୋଟେ ଗାଈକୁ ଯେତେବେଳେ ଚରେଇ ନେଇଥିଲେ, ଗାଈଆଳମାନେ ଚରେଇ ନେଇଥିଲେ, ଗାଈକୁ ଟାଣିକି ଜଙ୍ଗଲକୁ ନେଇଗଲା। ବନ ବିଭାଗ ଖବର ପାଇ ପହଞ୍ଚିଥିଲା, କିନ୍ତୁ ଗାଈର କୌଣସି ସନ୍ଧାନ ପାଇପାରିଲା ନାହିଁ। ଏଠି ଯେତେବେଳେ ସେ ଗାଈ, ଯାହାର ଗାଈ ଥିଲା, ସେ ମାଲିକଙ୍କୁ ଯେତେବେଳେ ପଚରାଗଲା ଯେ ଗାଈଟି ତମର କେଉଁଆଡ଼େ ଯାଇ, ସେ କହିଲା ଗାଈକି ବାଘ ଟାଣି ନେଇଗଲା, କାହିଁକି ନା ମୁଁ ଜୀବନ ବର୍ତ୍ତିକି ପଳେଇ ଆସିଛି। ତାର ଦିନେ ଦୁଇ ଦିନ ପରେ ସେଇ ସମାନ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ଆମେ ଯେଉଁଠି ଅଛୁ, ଏଇ ସେଇ ରାସ୍ତା, ଏଇ ଜାଗା ଉପରେ ରାସ୍ତା ପାରି ହେଇଥିଲା ବାଘ।
ନିହାତି ଭାବରେ ରାକେଶ, ସେଇ ସ୍ଥାନ କଥା ଆପଣ କହୁଛନ୍ତି, କିନ୍ତୁ ବନ ବିଭାଗର ଉଦ୍ୟମ ଏବେ ବି ଜାରି ରହିଛି କି? ପ୍ରୟାସ ଏବେ ବି ଜାରି ରହିଛି କି?
ନିଶ୍ଚିତ ଭାବେ ବନ ବିଭାଗର ସର୍ଚ୍ଚ ଅପରେସନଠୁ ଆରମ୍ଭ କରି ପାଟ୍ରୋଲିଂ ଜାରି ରହିଛି। କିନ୍ତୁ ଏଠି ଗୋଟିଏ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ଲୋକମାନେ ଦେଖିଛନ୍ତି ବାଘ ଇଏ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାକୁ ପାରି ହେଉଛି। ବନ ବିଭାଗ ଖବର ପାଇବା ପରେ ମଧ୍ୟ ସମୟ ବିଳମ୍ବରେ ପହଞ୍ଚିଥିଲା, କେବଳ ପାଦକୁ ମାପ କରି ଫେରିବା ପାଇଁ ହୋଇଥିଲା।
ହୋଇଥିଲା, କାହିଁକିନା ବାଘ ଅତି କମରେ ବାଘ ଯଦି ସେଇ ସମୟ, କାରଣ ଇଏ କାମାକ୍ଷାନଗର ସହର ଠାରୁ ମାତ୍ର 4ରୁ 5 କିଲୋମିଟର ଦୂରର ଘଟଣାଟି ଥିଲା ଯେଉଁଠି ବାଘ ପାର ହୋଇଥିଲା, ଆଉ କାମାକ୍ଷାନଗର ବନାଞ୍ଚଳ ଠାରୁ ମାତ୍ର ସେ 4 କିଲୋମିଟର ଭିତରେ ବି ଥିଲା। ତେଣୁ ଯଦି ବନ ବିଭାଗ ଚେଷ୍ଟା କରିପାରିଥାନ୍ତା, ସେଇ ସମୟରେ ପହଞ୍ଚି ପାରିଥାନ୍ତା, ହୁଏତ ବାଘଟି କେଉଁଆଡ଼େ ଯାଇଛି, କ'ଣ ହେଇଛି।
ନିହାତି ଭାବରେ ରାକେଶ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବାଘର ଅବସ୍ଥିତି କେଉଁଠି ତାକୁ ଖୋଜିବା ପାଇଁ ବନ ବିଭାଗ କସରତ ଜାରି ରଖିଛି। ଧନ୍ୟବାଦ ରାକେଶ ଆଲୋଚନା ପାଇଁ।